ବସିଛି କ'ଣ ଏବେ?
ରାଇସ୍ ପାଇଁ ବସିଛି। ଗ୍ୟାସ୍ ନଥିବା ଯୋଗୁଁ ସକାଶେ ଏତିକି ହଇରାଣ ହେବାକୁ ପଡ଼ୁଛି। ଆପଣମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ।
ନମସ୍କାର, welcome or welcome back to my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲେଟ୍ ନ କରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପ୍ରଥମେ ମୁଁ ଉଠି ସାରି ମୋର ସିମ୍ପଲ୍ ମର୍ଣ୍ଣିଂ ରୁଟିନ୍ କମ୍ପ୍ଲିଟ୍ କଲା ପରେ ପଳେଇ ଆସିଲି କିଚେନ୍କୁ। ମୋତେ ମୋର ମର୍ଣ୍ଣିଂଟା କିଛି ହେଲ୍ଦି ଡ୍ରିଙ୍କରୁ ଷ୍ଟାର୍ଟ କରିବାକୁ ଭଲ ଲାଗେ। ରାତିରେ ମୁଁ କିଛି ମେଥି ପାଣିରେ ସୋକ୍ କରି ରଖିଥିଲି। ଏବେ ତାକୁ ହାଲକା ଗରମ କରିନେବି। ପାଣିଟା ଗରମ ହେଇଗଲା ପରେ ମୁଁ ତାକୁ ଗୋଟେ ଗ୍ଲାସ୍ରେ ଛାଣିନେଲି। ଆପଣ ଏଇ ରହିଯାଇଥିବା ମେଥି ଦାନାରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ହେୟାର ପ୍ୟାକ୍ ଭାବେ ୟୁଜ୍ କରିପାରିବେ। ଏବେ ବାଲକୋନିରେ ମର୍ଣ୍ଣିଂ ହାୱା, ସନଲାଇଟ୍ ସହ ଏଇ ନଖ ଉଷୁମ ପାଣିକୁ ଏନ୍ଜୟ କରୁଛି। ଏଇଠି ଦେଖନ୍ତୁ, ଇଏ ଗୋଟେ ଟେଷ୍ଟି କେକ୍ଟେ ଆମର ଏଇଠି ଗୋଟେ ପାଖ ଦୋକାନରେ ମିଳୁଛି। ମୋତେ ଏଇ କିଛି ଦିନ ହେବ ୟାର ଟେଷ୍ଟ ଏତେ ଭଲ ଲାଗୁଛି, ମୋତେ ଟିକେ ଯଦି ଭୋକ ଲାଗୁଛି, ମୋ ମନରେ ଏଇ ଅପସନ୍ଟା ହିଁ ଆସୁଛି। ତ ମୁଁ ଏବେ ବ୍ରେକଫାଷ୍ଟରେ ଏଇଟା ହିଁ ଖାଇନେବି। କାଲି ଅଫିସରୁ ଫେରିଲା ବେଳେ ଏ ୱାଟରମେଲନ୍ ରାସ୍ତା କଡ଼ରେ ବିକ୍ରି ହେଉଥିଲା। ମୁଁ ଆଣିଲି ଟ୍ରାଏ କରିବାକୁ, କାହିଁକି ନା ମୁଁ ଏଇଟା କେବେ ଖାଇନଥିଲି। ମୁଁ କେବଳ ସେ ଯେଉଁ ଡାର୍କ ଗ୍ରୀନ୍ କଲର୍ର ୱାଟରମେଲନ୍ ଆସେ, ସେଇଟା ହିଁ ଖାଇଥିଲି। ଆଉ ଏବେ ତ ଗରମ ଦିନ ଷ୍ଟାର୍ଟ ହେଇଗଲାଣି, ତ ଏସବୁ ଖାଇବା ଦ୍ୱାରା ହିଁ ଆମେ ଆମ ବଡ଼ିକୁ ହାଇଡ୍ରେଟ୍ ରଖିପାରିବା। ଏଇଟା ଯେହେତୁ ଲୋ କ୍ୟାଲୋରି, ତ ଏଇଟା ଗୋଟେ ପରଫେକ୍ଟ ହେଲ୍ଦି ସ୍ନାକ୍ସଟେ। ତ ମୁଁ ୟାକୁ ଏବେ ଖାଇବା ପାଇଁ ଏମିତି ଛୋଟ ଛୋଟ ପିସ୍ କରି କାଟିନେଲି। ମୁଁ ଏଠି ମୋର ଡ୍ରେସ୍ ଆଇରନ୍ କରୁଛି। ଏଇ ଡ୍ରେସ୍ ପିନ୍ଧି ମୁଁ ଆଜି ଯିବି ପଖାଳ ଦିବସ ପାଇଁ ପଖାଳ ଖାଇବାକୁ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟକୁ। ମୋ ଇନଷ୍ଟାଗ୍ରାମ ରିଲ୍ ଫିଡ଼୍ରେ ହାଇଦ୍ରାବାଦରେ ବି ଓଡ଼ିଆ ପଖାଳ ମିଳୁଛି ବୋଲି ଦେଖି ଦେଖି ମୁଁ ଭାବିଲି କି ମୁଁ ବି ଯାଇ ଏଇ ପଖାଳ ଦିବସରେ ପଖାଳ ଟ୍ରାଏ କରିବି। ଆମେ ତ ଓଡ଼ିଆମାନେ, ଆମର ସବୁଦିନ ପଖାଳ। ପ୍ରାୟତଃ ୱିକେଣ୍ଡରେ ଆମେ ରୁମ୍ରେ ଲଞ୍ଚ ଟାଇମ୍ରେ ପଖାଳ ବନେଇକି ହିଁ ଖାଇଥାଉ। କିନ୍ତୁ ଯେଉଁମାନେ ଘରଠୁ ଦୂରରେ ପିଜି କିମ୍ବା ହଷ୍ଟେଲରେ ରହୁଛନ୍ତି, ତାଙ୍କ ପାଇଁ ତ ଇଏ ଗୋଟେ ବହୁତ ଭଲ ଅପସନ୍। ସେମାନେ ଆସି ଏମିତି ଜାଗାରେ ନିଜ ଘରର ଟେଷ୍ଟ ଆଉ ସେ ଫିଲିଙ୍ଗସଟା ଏକ୍ସପିରିଏନ୍ସ କରିପାରିବେ। ମୁଁ ଏଠି ରେଡ଼ି ହେଇଯାଇଥିଲି। ମୁଁ ଏକା ନୁହେଁ, ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ଯାଇଥିଲୁ। ଆପଣମାନେ ତ ଅନୁ ଆଉ ପ୍ରତିଭାକୁ ମୋ ବ୍ଲଗ୍ରେ ଆଗରୁ ଦେଖିଥିବେ। ବାକି ସେ ଦୁଇ ଜଣ ହେଉଛନ୍ତି ସଞ୍ଜୀବ ଆଉ ପୂଜା। ସେମାନଙ୍କର ରିସେଣ୍ଟଲି ମ୍ୟାରେଜ୍ ହେଇଛି। ପୂଜା ଓଡ଼ିଶାରେ ରୁହନ୍ତି। ସେ ଆଜି ଆସି ହାଇଦ୍ରାବାଦରେ ପହଞ୍ଚିଲେ। ତାଙ୍କୁ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିଗଲା, ସେଥିପାଇଁ ଆମେ ଟିକେ ଲେଟ୍ରେ ବାହାରୁଛୁ। ଆଉ ହାଇଦ୍ରାବାଦରେ ଯେହେତୁ ଉଗାଦି ପର୍ବ ଚାଲିଥିଲା, ଦେଖନ୍ତୁ ରାସ୍ତା ବହୁତ ଫାଙ୍କା ଥିଲା, କାହିଁକିନା ସମସ୍ତେ ପ୍ରାୟତଃ ଘରକୁ ହିଁ ପଳେଇ ଯାଇଛନ୍ତି। ଆଉ ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ରାସ୍ତାଘାଟରେ ତ ବହୁତ ଜାଗାରେ ମାଠିଆ ବି ବିକ୍ରି ହେବା ଷ୍ଟାର୍ଟ ହେଇଗଲାଣି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟର ନାଁ ହେଉଛି ଦ୍ରାବିଡ଼ ଉତ୍କଳ ବଙ୍ଗ। କେତେ ୟୁନିକ୍ ନାଁଟା ନା? ରେଷ୍ଟୁରାଣ୍ଟର ନାଁଟା ଯେମିତି ସୁନ୍ଦର ଥିଲା, ତାର ଇଣ୍ଟେରିୟର ବି ସେମିତି ସୁନ୍ଦର ଥିଲା। ଏବେ ତ ବହୁତ ଲୋକ ଥିଲେ, ଫୁଲ୍ ଥିଲା ରେଷ୍ଟୁରାଣ୍ଟ। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ଇଣ୍ଟେରିୟରଟା ଭଲରେ ଦେଖେଇ ନେବି। ଆଉ ମୁଁ ଯେମିତି କହିଲି କି ଆମେ ଲେଟ୍ରେ ଆସିଥିଲୁ, ତ ତାଙ୍କ ପାଖରେ ମାତ୍ର 2ଟା ହିଁ ପଖାଳ ପ୍ଲାଟର ଥିଲା। ଆଉ ଆଇଟମ୍ସ ବି ପ୍ରାୟ ସବୁ ସରିଯାଇଥିଲା। ମେନ୍ ତ ଶାଗ ଭଜା ହିଁ ନଥିଲା, ଯେଉଁଟାକି ପଖାଳର ମାନେ ମେନ୍ ଡିଶ୍ କହିବାକୁ ଗଲେ, ଆଉ ମୋର ଫେଭରେଟ୍ ବି। ଛାଡ଼ନ୍ତୁ, ଯାହା ବି ମିଳୁଛି ଆମେ ଖାଇନେଲୁ। ଆଉ ଆମେ ପଖାଳ ଥାଳି ସହ ନର୍ମାଲ୍ ଥାଳି ବି ଅର୍ଡ଼ର କରିଦେଇଥିଲୁ। କିଛି ଫଟୋ ଆଣ୍ଡ ଭିଡ଼ିଓ ନେଇସାରିଲା ପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଖାଇବା। ଆଉ ଏଠି ପଖାଳ ସହ ଆଳୁ ଚକଟା ଥିଲା, ସଜନା ବେସର ଭଜା ଥିଲା, ବଡ଼ିଚୁରା ଥିଲା, ମିକ୍ସଚର୍ ଥିଲା, ଚିପ୍ସ, ପାମ୍ପଡ଼ ଆଉ ଛତୁ ଭଜା ଥିଲା, ବାଇଗଣ ଚିପ୍ସ ଥିଲା, ଆଉ ଗୋଟେ ମିଠା ଥିଲା।
ଆଉ ଏପଟେ ଭେଜ୍ ଥାଳିରେ ଗୋଟେ ଡାଲମା ଥିଲା, ଟମାଟୋ ଖଟା ଥିଲା ଆଉ ପନିରର ଗୋଟେ ବହୁତ ଭଲ ଗ୍ରେଭି ବାଲା କରିଟେ ଥିଲା, ଆଉ ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ତ ପଖାଳ ଖାଇବା ଷ୍ଟାର୍ଟ କରିଦେଇଥିଲି। ପ୍ରାୟ ସବୁ ଡିଶ୍ର ଟେଷ୍ଟ ତ ଭଲ ଥିଲା।
ମେନ୍ ହଉଛି ଆକ୍ଚୁଆଲି ପଖାଳର ମୋଟୋ ହଉଛି ଶାଗ ଭଜା, ସେଇଟା ଯୋଉଟା କି ନାହିଁ। ନହେଲେ ଆଉ ସବୁ ଆଇଟମ୍ ଅଛି, ମସ୍ତ ଅଛି ପୁରା।
ଆଉ ଖାଇସାରିଲା ପରେ ତୋରାଣୀ ତ ନ ପିଇଲେ ହେବନି। ପଖାଳ ନଥିଲେ କ'ଣ ହେବ? ଆମେ ସେଇ ତୋରାଣୀକୁ ସମସ୍ତେ ଟିକେ ଟିକେ ପିଇ ଦେଇଥିଲୁ। ଏ ଦେଖନ୍ତୁ, ଇଣ୍ଟେରିୟରଟା କିଛି ଏମିତି ଥିଲା। ଏ ଦେଖନ୍ତୁ, ଏଇଟା ହେଉଛି ତାଙ୍କ କାର୍ଡ଼। ଆଉ ଏଠି ଲେଖା ହେଇଛି କି "Authentic Chhena Poda and other sweets from Odisha." ଏଠି ବହୁତ ସାରା ଓଡ଼ିଆ ମିଠା ବି ମିଳିଯିବ।
ଜୟ ଶ୍ରୀ ଜଗନ୍ନାଥ।
ତାପରେ ଆମେ ସେଇଠୁ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ବାହାରେ ସେମାନଙ୍କର ଗୋଟେ ଚୁଲି ଏରିଆ ଥିଲା, ସେଠି ଚୁଲିରେ ରୋଷେଇ ହେଉଥିଲା। ତ ମୁଁ ସେଠିକି ଯାଇଥିଲି, ତାଙ୍କ ସହିତ କଥା ହେଇଥିଲି। ଦେଖନ୍ତୁ କ'ଣ କହୁଛନ୍ତି ସେମାନେ। ଗ୍ୟାସ୍ ସର୍ଟେଜ୍ ପାଇଁ ଚୁଲିରେ ରୋଷେଇ ହେଉଛି?
ଆଜ୍ଞା, ଗ୍ୟାସ୍ ତ ମିଳୁନି, ଆଉ କ'ଣ କରିବା? ଗ୍ୟାସ୍ ମିଳିଲେ ସିନା ଯାହା ହବ ଆଉ।
ତାହେଲେ ଖାଇବାର ଅଭାବ ହବନି?
ନା।
ଓଡ଼ିଆ ଲୋକଙ୍କୁ ଖାଇବାର କମି ନ ହବ।
ହଁ, ବାସ୍।
ଏଠି କ'ଣ ବସିଛି କ'ଣ?
ରାଇସ୍ ପାଇଁ ପଡ଼ିଛି।
ଆଚ୍ଛା।
ସବୁ ତ ଏଇ ଫର୍ମୁଲା, ମାନେ କ'ଣ, କାଠ ଗ୍ୟାସ୍ ନଥିବା ଯୋଗୁଁ ସକାଶେ ଏତିକି ହଇରାଣ ହେବାକୁ ପଡ଼ୁଛି। ଆପଣମାନେ ବି ହଇରାଣ ହେଉଛନ୍ତି, ଆମେ ବି ହଇରାଣ ହେଉଛୁ। ସକାଳ ଭୋର 5ଟାରୁ ଆସିଲାଣି, ବର୍ତ୍ତମାନ 4ଟା ବାଜିଲାଣି। କେତେ ହିସାବ କରନ୍ତୁ, କେତେ ସମୟ ନିଆଁରେ ତିନିଟା ଚୁଲାରେ ଆମେ ଲଗେଇବୁ।
ଗରମ ଦିନ, ଶୀତ ଦିନ ହେଇଥିଲେ ଟିକେ ଠିକଠାକ ଲାଗିଥାନ୍ତା।
ସେଇଟା ଅଲଗା।
ଗ୍ୟାସ୍ ସର୍ଟେଜ୍ କେବେ ସରିବ ତ ଜଣା ନାହିଁ। ଜୀବନ ତ ଏମିତି ହିଁ ଚାଲିଥାଏ। ଆଉ ସୁବିଧା ନଥିଲେ ବି ଲୋକମାନେ ନିଜର ଉପାୟ ଖୋଜି ନିଅନ୍ତି। ଖାଇବା ତ ଶେଷରେ ଥାଳିକୁ ଆସେ, କିନ୍ତୁ ତା ପଛରେ ବହୁତ ସାରା ପରିଶ୍ରମ, ସମୟ ଆଉ ଅନେକ ଇମୋସନ୍ ବି ଥାଏ। ଆଉ ଯଦି ଆପଣମାନେ ହାଇଦ୍ରାବାଦରେ ଅଛନ୍ତି, ଥରେ ନିହାତି ଖାଇବାକୁ ଆସନ୍ତୁ, ଏଠି ଖାଇବା ଟ୍ରାଏ କରନ୍ତୁ। ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ପଖାଳ ଦିବସ ପାଳିଲେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।